ଏସ୍ୟୁସିଆଇ ଭୋଗରାଇ ଲୋକାଲ କମିଟି ତରଫରୁ ଆଜି ଜନଜୀବନର ବହୁବିଧ ସମସ୍ୟା ବିରୁଦ୍ଧରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି ବିକ୍ଷୋଭ ପୂର୍ବରୁ ଏକ ସୁସଜ୍ଜିତ ଶୋଭାଯାତ୍ରା ଥାନା ଛକ ବସ୍ଷ୍ଟାଣ୍ଡଠାରୁ ବାହାରି ସହର ପରିକ୍ରମା କରିଥିଲା। ତେବେ ସୁବର୍ଣ୍ଣରେଖା ସଂସ୍କାର ଯୋଜନାର କାମ ଅବିଳମ୍ବେ ଆରମ୍ଭ କରିବା, ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଓ ପ୍ରିପେଡ୍ ମିଟର ଲଗାଇବା ପ୍ରସ୍ତାବ ବାତିଲ କରିବା, ଏମ୍ଏସ୍ପି ଲାଗୁ କରିବା, ସମସ୍ତ ସ୍କୁଲ କଲେଜରେ ଶିକ୍ଷକ ଅଧ୍ୟାପକ ନିଯୁକ୍ତି କରିବା, ଭୋଗରାଇର ସମସ୍ତ ଡାକ୍ତରଖାନାରେ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି କରିବା, ଆଶା ଅଙ୍ଗନବାଡି ପାଚିକାମାନଙ୍କୁ ସରକାରୀ ମାନ୍ୟତା ଦେବା, ଜାତୀୟ ଶିକ୍ଷାନୀତି 2020 ବାତିଲ କରିବା, ମଦକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା, ମାଙ୍କଡ଼ ଉପଦ୍ରବ ବନ୍ଦ କରିବା, ଜମି ପଟ୍ଟା ଆଦି ଆବେଦନ କରିଥିବା ଭୂମିହୀନମାନଙ୍କୁ ଅବିଳମ୍ବେ ପଟ୍ଟା ଯୋଗାଇ ଦେବା ଓ ଯେଉଁମାନେ ପଟ୍ଟା ପାଇଛନ୍ତି ସେମାନଙ୍କୁ ଦଖଲ ଦେବା, ଦର ବୃଦ୍ଧି ବନ୍ଦ କରି ରାଷ୍ଟ୍ରୀୟ ବାଣିଜ୍ୟ ଚାଲୁ କରିବା, ସରକାର ବନ୍ଦ କରିଥିବା ସ୍କୁଲ ଅବିଳମ୍ବେ ଖୋଲିବା ଆଦି ଦାବି ଲେଖାଥିବା ପ୍ଲାକାର୍ଡ ଓ ସ୍ଲୋଗାନ ଦେଇ ଶୋଭାଯାତ୍ରୀକାରୀ ବିଡିଓ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଅନୁଷ୍ଠିତ ପ୍ରତିବାଦ ସଭାକୁ ପରିଚାଳନା କରିଥିଲେ ଲୋକାଲ କମିଟି ସମ୍ପାଦିକା କୃଷ୍ଣା ରାଣୀ ସାହୁ, ସଦସ୍ୟ ହରେକୃଷ୍ଣ ଦାସ, ସଦସ୍ୟା ସସ୍ମିତା ମହାନ୍ତି, କଳ୍ପନା ଦାସ ଓ ଜିଲ୍ଲା କମିଟି ସଦସ୍ୟ ଉମାକାନ୍ତ ଦାସ ବକ୍ତବ୍ୟ ରଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ ତୀବ୍ର ନିନ୍ଦା କରି କହିଥିଲେ, ଜନଗଣଙ୍କ ସମସ୍ୟା ଦୂର କରିବା ପାଇଁ ଆଗେଇ ନ ଆସନ୍ତି ତେବେ ଆଗାମୀ ଦିନର ଗଣ ଆନ୍ଦୋଳନ ପାଇଁ ସରକାର ହିଁ ଦାୟୀ ରହିବେ। କଂଗ୍ରେସ ସମୟର ଘରୋଇକରଣ ନୀତିକୁ ବର୍ତ୍ତମାନ ବିଜେପି ସମର୍ଥନରେ ରାଜ୍ୟ ସରକାର ଟାଟା କମ୍ପାନୀ ବିଦ୍ୟୁତ୍ ଶୁଳ୍କ ବଢ଼ାଇବା ଓ ପ୍ରିପେଡ୍ ମିଟର ଲଗାଇ ଗ୍ରାହକମାନଙ୍କୁ ଶୋଷଣ କରିବାକୁ ପଦକ୍ଷେପ ନେଉଛନ୍ତି। ତେବେ ସଭା ଶେଷରେ ବିକ୍ଷୋଭ ସ୍ଥଳରୁ ଏକ ପ୍ରତିନିଧି ଦଳ ହରେକୃଷ୍ଣ ଦାସଙ୍କ ନେତୃତ୍ୱରେ ତହସିଲଦାରଙ୍କୁ ଦାବିପତ୍ର ଦେଇ ଭୂମିହୀନମାନଙ୍କୁ ଜମି ପଟ୍ଟା ଦେବା ପାଇଁ ଦାବି କରିଥିବା ବେଳେ କମରେଡ ସସ୍ମିତା ମହାନ୍ତିଙ୍କ ନେତୃତ୍ୱରେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ତେବେ ଭୂମିହୀନମାନଙ୍କୁ ପଟ୍ଟା ଦିଆନଗଲେ ସମସ୍ତ ଆର୍ଆଇ ଅଫିସ ଘେରାଉ କରାଯିବାକୁ ନେଇ ଏସ୍ୟୁସିଆଇ ତରଫରୁ ଚେତାବନୀ ଦିଆଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।